Students, welcome to Ahalya Study Center. ତ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ବହୁତ ଗୁଡ଼ିଏ ପଲିଟିକାଲ୍ ସାଇନ୍ସର କ୍ଲାସ୍ ନେଇଯାଇଛେ। ଆଜି କ୍ଲାସ୍ରେ ପିଲାମାନେ ପଢ଼ିବା ଯେଉଁ ଆମର ଅଛି ପାର୍ଟି ସିଷ୍ଟମ୍ରେ national and regional political parties in India। ଠିକ୍ ଅଛି ପିଲେ? ତ ପିଲେ, ଆମେ ବେସିକାଲି ଫାଷ୍ଟ କ'ଣ ପଢ଼ିବା? ଫାଷ୍ଟ ଦେଖିବା ଆମେ ନ୍ୟାସନାଲ୍ ପଲିଟିକାଲ୍ ପାର୍ଟି ଗୁଡ଼ା ସବୁ ଦେଖିଦେବା ପିଲେ, ଏବଂ ଫର୍ଦର ଭିଡ଼ିଓରେ ଆମେ କ'ଣ ଦେଖିବା ନା ରିଜନାଲ୍ ପଲିଟିକାଲ୍ ପାର୍ଟି ସବୁ ଦେଖିବା। ଠିକ୍ ଅଛି? ଓକେ। ସୋ ପିଲାମାନେ, ଆମେ ଦେଖିବା ଫାଷ୍ଟ ଇଣ୍ଡିଆରେ କେତେଟା ନ୍ୟାସନାଲ୍ ପଲିଟିକାଲ୍ ପାର୍ଟି ଅଛନ୍ତି। ଠିକ୍ ଅଛି ପିଲେ? ଗୋଟେ ଭେରି ଜେନେରାଲ କନସେପ୍ଟରେ ଜାଣ କି ମ୍ୟାକ୍ସ ଟୁ ମ୍ୟାକ୍ସ ଆମର ସାତଟା ହିଁ ନ୍ୟାସନାଲ୍ ପଲିଟିକାଲ୍ ପାର୍ଟି ରହୁଛନ୍ତି। ଠିକ୍ ଅଛି? କିନ୍ତୁ ସେଥିରୁ ପିଲେ ଯେଉଁଟା ମନେ ରଖିଥାଅ, ଯେଉଁ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ଅଛି, ଠିକ୍ ଅଛି ପିଲେ, ଏକ୍ଜାକ୍ଟଲି ମନେ ରଖିଥାଅ CPI ଯେଉଁ, ଠିକ୍ ଅଛି, ଆମେ ସିମ୍ପଲି କହୁ CPI। ଆମେ ଜାଣିଛେ ପିଲେ, ଦୁଇ ପ୍ରକାର CPI ଅଛି, ଗୋଟେ ହେଉଛି CPI ଆଉ ଗୋଟେ ହେଉଛି CPIM। ଠିକ୍ ଅଛି ପିଲେ? ମାର୍କସିଷ୍ଟ। ଠିକ୍ ଅଛି? ତ ପିଲେ, CPI ଯେଉଁଟା, the Communist Party of India, ଏବେ ଆକୁ ପିଲେ ନ୍ୟାସନାଲ୍ ପଲିଟିକାଲ୍ ପାର୍ଟି ହିସାବରେ କାଉଣ୍ଟ କରାହେଉନି। ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଯେ କେଉଁ ପାର୍ଟିକି ଆମେ କହିବା, କେଉଁ କେଉଁ କ୍ରାଇଟେରିଆ ସାଟିସ୍ଫାଏ କଲେ ଯେ କହିବା ସେଇଟା ନ୍ୟାସନାଲ୍ ପଲିଟିକାଲ୍ ପାର୍ଟି। ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଛି ରିଜନାଲ୍ ଆଉ ନ୍ୟାସନାଲ୍ ପାର୍ଟି ଡିଫରେନ୍ସ ପଢ଼ିଲା ବେଳେ। ତ ପିଲେ, ସେଇ criteria Communist Party of India satisfy କରିପାରୁନି। ତ ପିଲେ, ଆକୁ ଛାଡ଼ିଦେଲା ପରେ ମନେ ରଖିଥିବ ପିଲେ, ସାତଟା ପାର୍ଟି ଆମର ରହୁଛି। କିଏ କିଏ ପିଲେ? ମନେ ରଖିଥିବ ପିଲେ, ସବୁଠୁ ପୁରୁଣା party the Indian National Congress। Second ହେଉଛି ପିଲେ, ତାପରେ ପୁରୁଣା party the Bharatiya Janata Party, the Communist Party of Marxist। ଠିକ୍ ଅଛି ପିଲେ? ଆଉ ଗୋଟେ ହେଉଛି ଦ ଆମ୍ ଆଦମୀ ପାର୍ଟି, ଦ ବହୁଜନ ସମାଜ ପାର୍ଟି, ଆଉ ଗୋଟେ ହେଉଛି ପିଲେ ଦ ନ୍ୟାସନାଲ୍ ପିପୁଲ୍ସ ପାର୍ଟି। ପିଲେ, ମନେ ରଖିବାର କ୍ୱେଶ୍ଚିନ୍ ହେଉଛି, ଏଇଟା ଅବଜେକ୍ଟିଭରେ ଆସିପାରେ କ'ଣ, ଯେଉଁ ଆମ୍ ଆଦମୀ ପାର୍ଟି ପିଲାମାନେ ମନେ ରଖିଥିବ, ରିସେଣ୍ଟଲି ପିଲେ ପଞ୍ଜାବ ଇଲେକ୍ସନ୍ ଜିତିଲା ପରେ ହିଁ ଆମ୍ ଆଦମୀ ପାର୍ଟି ଆମର ନ୍ୟାସନାଲ୍ ପଲିଟିକାଲ୍ ପାର୍ଟି ହିସାବରେ ରେକଗ୍ନାଇଜ୍ କରାହେଇଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା। ଠିକ୍ ଅଛି ପିଲେ? ତ ପିଲେ, ଆମେ ଗୋଟି ଗୋଟି କରି ସବୁ ତ ପଢ଼ିବା ଆବଶ୍ୟକ ନାହିଁ। ଆମେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପଢ଼ିବା, ଭାରତୀୟ ଜନତା ପାର୍ଟି ପଢ଼ିବା, କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ପଢ଼ିବା, Communist Party of India Marxist ପଢ଼ିବା, ଆଉ ବହୁଜନ ସମାଜବାଦୀ ପାର୍ଟି ପଢ଼ିବା, ଆଉ ଆମ୍ ଆଦମୀ ପାର୍ଟି, ନ୍ୟାସନାଲ୍ ପିପୁଲ୍ସ ପାର୍ଟି ଏଇଟା ଅନନେସେସାରୀ, ଆମର ଜାଣିବା ଦରକାର ନାହିଁ। ଠିକ୍ ଅଛି ପିଲେ? ତ ପିଲେ, ଆମେ ଷ୍ଟାର୍ଟ କରିବା କେଉଁଠୁ ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ। ସୋ ପିଲାମାନେ, ଆମେ ଜାଣିଛେ ଆମ ଇଣ୍ଡିଆର ସବୁଠୁ ପୁରୁଣା ପଲିଟିକାଲ୍ ପାର୍ଟି କେଉଁଟା ନା ଦ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ତ ପିଲେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ମନେ ରଖ 1885ରେ, ଠିକ୍ ଅଛି ପିଲେ, 1885 ମସିହାରେ ଗୋଟେ ବ୍ରିଟିଶ ଅଫିସର ଥିଲେ, ଗୋଟେ British we can say civil servant ଥିଲେ, ତାଙ୍କ ନାଁ ହେଉଛି A.O. Hume, Allan Octavian Hume। ଠିକ୍ ଅଛି ପିଲେ? ଇଏ ଜଣେ ବ୍ରିଟିଶର୍ସ ଥିଲେ। ଠିକ୍ ଅଛି ପିଲେ? ତ ଇଏ 1885ରେ ଏଇ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ଫାଉଣ୍ଡ କରିଥିଲେ। ପିଲେ, ମନେ ରଖ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ମାନେ ତିଆରି ହେଇଥିଲା ସେତେବେଳେ ଗୋଟେ ପଲିଟିକାଲ ପାର୍ଟି ହିସାବରେ ତିଆରି ହେଇଥିଲା, ଗୋଟେ ପ୍ରେୟାର ପାର୍ଟି। ଠିକ୍ ଅଛି ପିଲେ? ଇଏ କ'ଣ ପାଇଁ ସେତେବେଳେ ଦେଖ, ଏଇଟା ପିଲେ ତିଆରି ହେଇଥିଲା, ଏଥିରେ ବେସିକାଲି ମିଡିଲ୍ କ୍ଲାସ୍ ଇଣ୍ଟେଲେକ୍ଚୁଆଲ ସବୁ ଥିଲେ। ଠିକ୍ ଅଛି ପିଲାମାନେ? ମିଡିଲ୍ କ୍ଲାସ୍ ଇଣ୍ଟେଲେକ୍ଚୁଆଲ ମାନେ କ'ଣ? ମାନେ ଯେଉଁମାନେ ସବୁ ମାନେ ବେଶୀ ଧନୀ ବି ନୁହଁ, ବଟ୍ ବେଶୀ ଗରିବ ବି ନୁହଁ, ମିଡିଲ୍ କ୍ଲାସ୍ ଲୋକ, ବଟ୍ ଇଣ୍ଟେଲେକ୍ଚୁଆଲ୍ସ, ନଲେଜିୟସ୍ ପର୍ସନ୍ ମାନଙ୍କୁ ନେଇକି ହେଇଥିଲା। ଠିକ୍ ଅଛି ପିଲେ? A.O. Hume ହେଲା, UC Banerjee ହେଲା, ଠିକ୍ ଅଛି ପିଲେ, ଏମାନଙ୍କୁ ନେଇକରି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପ୍ରଥମେ ତିଆରି ହେଇଥିଲା। ତ ପିଲେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯେଉଁ ଫାଷ୍ଟ ଏମ୍ ଥିଲା, ମନେ ରଖିଥିବ, ପ୍ରେୟାର। ଠିକ୍ ଅଛି ପିଲେ? ପ୍ରେୟାର ଆଣ୍ଡ ପିଟିସନ୍। ଠିକ୍ ଅଛି ପିଲେ? ସେମାନେ କ'ଣ କରୁଥିଲେ? ଗୋଟେ ପ୍ରକାର ପ୍ରାର୍ଥନା, ଗୋଟେ ପ୍ରକାର ରିକ୍ୱେଷ୍ଟ କରୁଥିଲେ ଓ ପିଟିସନ୍ ଦେଉଥିଲେ। ଠିକ୍ ଅଛି ପିଲେ? ଇନିସିଆଲି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଗୋଟେ ପଲିଟିକାଲ ପାର୍ଟି ନୁହଁ। ଠିକ୍ ଅଛି ପିଲେ? ତ ଲେଖା ହେଇଛି ଦେଖ ପିଲେ, it began with the middle class intellectuals to discuss various political problems and to gain some concession from the British government. ଦେଖ ପିଲେ, ଯେତେବେଳେ କଂଗ୍ରେସ ପାର୍ଟି ତିଆରି ହେଲା, ଏଇ ଯେଉଁ ପାର୍ଟିର ମେନ୍ ଏମ୍ ଥିଲା କ'ଣ ପିଲେ ନା କନସେସନ୍ ପାଇବା। ଠିକ୍ ଅଛି ପିଲେ? କନସେସନ୍ ମାନେ ଏଇଆ ବୁଝ, କିଛି ପ୍ରଫିଟ୍ସ ହେଲା, ଫ୍ୟାସିଲିଟିଜ୍ ହେଲା, ଠିକ୍ ଅଛି ପିଲେ, କିଛି ଫ୍ୟାସିଲିଟିଜ୍ ହେଲା କି କିଛି ଗୋଟେ ପ୍ରକାର ମନିଟାରୀ ଏଡ୍ ହେଲା, କେଉଁଠୁ ନା ଫ୍ରମ୍ the British government. ଠିକ୍ ଅଛି ପିଲେ? ଇନିସିଆଲି ଗୋଟେ ପଲିଟିକାଲ ପାର୍ଟି ହିସାବରେ ତିଆରି ହେଇନାହିଁ। ଠିକ୍ ଅଛି? ଓକେ। ଏବେ ଯିବା ଆମେ କେଉଁଠିକି ପିଲେ ନା କିଛି ଅଲଗା ପଏଣ୍ଟ ଦେଖିବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ପିଲେ, ମନେ ରଖିଥିବ, ପରବର୍ତ୍ତୀ ସମୟରେ କ'ଣ ହେଲା ପିଲେ, ଏଇ ଇଣ୍ଡିଆନ୍ ନ୍ୟାସନାଲ୍ ଆଗକୁ ଯାଇକରି କ'ଣ ହେଲା ନା ଆମର ଯେଉଁ ଫ୍ରିଡ଼ମ୍ ଆଉ ଇଣ୍ଡିପେଣ୍ଡେନ୍ସର ମାନେ ତାର ଯେଉଁ ମେନ୍ ଏମ୍ କ'ଣ ଥିଲା ପିଲେ? ପ୍ରେୟାର ଆଉ ପିଟିସନ୍ କ'ଣ ପାଇଁ ନା ପଲିଟିକାଲ କନସେସନ୍ ପାଇଁ। ଏବେ କିନ୍ତୁ ପିଲା କ'ଣ ହେଲା, ତାର ଯେଉଁ ମେନ୍ ଏମ୍ଟା ଫ୍ରିଡ଼ମ୍ ଆଉ ଇଣ୍ଡିପେଣ୍ଡେନ୍ସ ଆଡ଼କୁ ପଳେଇଗଲା। ଠିକ୍ ଅଛି ପିଲା? ମନେ ଆମେ ଜାଣିଛେ କଂଗ୍ରେସରେ ଦୁଇଟା ପିରିୟଡ଼ ଥିଲା, ଗୋଟେ ହେଉଛି ପିରିୟଡ଼ ଅଫ୍ ମଡରେଟ୍ସ ଆଉ ଗୋଟେ ହେଉଛି ପିରିୟଡ଼୍ସ ଅଫ୍ ଏକ୍ସଟ୍ରିମ୍ସ। ଠିକ୍ ଅଛି ପିଲେ? ଏଇ ଯେଉଁ ପିରିୟଡ଼ଟା ଆମେ ପିରିୟଡ଼ ଅଫ୍ ଏକ୍ସଟ୍ରିମ୍ସ, ଆମେ ଫ୍ରିଡ଼ମ୍ ଆଉ ଇଣ୍ଡିପେଣ୍ଡେନ୍ସର କଥା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ମେନ୍ ଏମ୍ ହେଲା। ଠିକ୍ ଅଛି ପିଲେ? ପିଲେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ମନେ ରଖିଥ UC Banerjee, Umesh Chandra Banerjee. ଠିକ୍ ଅଛି ପିଲେ? ଇଏ ହେଉଛନ୍ତି ତାର ଫାଷ୍ଟ ପ୍ରେସିଡେଣ୍ଟ। ମନେ ରଖ ପିଲେ, ଇଏ ଜଣେ ବେଙ୍ଗଲୀ ଲୋକ। ଠିକ୍ ଅଛି? UC Banerjee. ତ ପିଲେ, ଏ ଯେଉଁ ମେନ୍ ମେନ୍ ଲିଡର୍ସ ସବୁ ଥିଲେ, ଠିକ୍ ଅଛି। ଇନିସିଆଲ ଲିଡର୍ସ କିଏ କିଏ ଥିଲେ ପିଲେ ଦେଖ, the early leaders were Lala Lajpat Rai, B C Pal, Sardar Vallabh Bhai Patel, ଠିକ୍ ଅଛି ପିଲେ, ଏଇଟା ବି ବି ପଟେଲ, ଠିକ୍ ଅଛି, ବଲ୍ଲଭ ଭାଇ ପଟେଲ, ସୁଭାଷ ବୋଷ, ଆମ ଓଡ଼ିଶାରେ ଥିଲେ ସୁଭାଷ ବୋଷ, ଗୋପବନ୍ଧୁ ଦାସ, ମାଲତୀ ଦେବୀ, ଠିକ୍ ଅଛି ପିଲେ। ଏମାନେ ସବୁ ଇନିସିଆଲ ଲିଡର୍ସ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ହେଲେ ଗାନ୍ଧିଜୀ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ 1915ରେ ଜଏନ୍ କରିଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ, ମନେ ରଖିଥିବ। Gandhiji joined the Congress in 1915, ଠିକ୍ ଅଛି। ଏବେ ଦେଖ ପିଲେ, ଏଇଟା ଆମେ କ'ଣ ପଢ଼ିଲେ ନା ବ୍ୟାକଗ୍ରାଉଣ୍ଡ ସବୁ ପଢ଼ିଥିଲେ, ଠିକ୍ ଅଛି। କିଛି ବେସିକ୍ ହିଷ୍ଟ୍ରି ପଢ଼ିଲେ ଯେ ସେ କେମିତି ତିଆରି ହେଲା, ତାର ଫାଷ୍ଟ ପ୍ରେସିଡେଣ୍ଟ କିଏ, ତାର ଫାଷ୍ଟ ଏମ୍ କ'ଣ ଥିଲା, ପରବର୍ତ୍ତୀ ଟାଇମ୍ରେ ତାର ଏମ୍ କ'ଣ ହେଲା। ସେକେଣ୍ଡ ଆମେ ତାର ପଢ଼ିଲେ କ'ଣ ନା ତାର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଲିଡର ସବୁ କିଏ। ଏଇଠି ପିଲା ଆମେ ପଢ଼ିଥିଲେ କ'ଣ ଏସବୁ ଇଣ୍ଡିପେଣ୍ଡେନ୍ସ ପ୍ରି ପିରିୟଡ଼ ସବୁ। ଏବେ ଆମେ ଆସିବା କେଉଁଠି ପିଲେ, ଯେତେବେଳେ ଇଣ୍ଡିପେଣ୍ଡେନ୍ସ ହେଇଗଲା ପିଲେ, ସେତେବେଳକୁ ଇଣ୍ଡିଆନ୍ କଂଗ୍ରେସ ଗୋଟେ ନ୍ୟାସନାଲ୍ ପଲିଟିକାଲ୍ ପାର୍ଟି ବା ଗୋଟେ ପଲିଟିକାଲ୍ ପାର୍ଟି, ଆଉ ସେ ଯେଉଁ ପଲିଟିକାଲ୍ ପାର୍ଟିର ମାନେ ଯେଉଁ ଏମ୍ଟା ଯେଉଁଟା ଆଗରୁ ନଥିଲା କିନ୍ତୁ ପରେ ଦେଶ ସ୍ୱାଧୀନ ହେଲା ବେଳକୁ ଆସିଯାଇଥିଲା। ପିଲା ମନେ ରଖିଥିବ, 1947ରୁ ନେଇକରି 1967 ଯାଏ, ଠିକ୍ ଅଛି ପିଲେ, କଣ୍ଟିନ୍ୟୁଅସଲି ପିଲେ 1947ରୁ 1967 ପୁରା କଣ୍ଟିନ୍ୟୁଅସଲି 20 ବର୍ଷ। ଏଇଟା ଆମର କିଏ ଥିଲେ ନା ଜେ ଏନ୍ ନେହେରୁ, ଜବାହରଲାଲ ନେହେରୁ, ଠିକ୍ ଅଛି ପିଲେ। ତ ପିଲେ 1947ରୁ 67 ନେଇକି, ଠିକ୍ ଅଛି, ବୋଥ୍ ସେଣ୍ଟର ଆଉ ଅଲମୋଷ୍ଟ ଏଭ୍ରି ଷ୍ଟେଟ୍ରେ, ଠିକ୍ ଅଛି ପିଲେ, ପ୍ରାୟ ଷ୍ଟେଟ୍ରେ 1948ରୁ ନେଇକରି 1967 ଯାଏଁ ପିଲେ କିଏ ଥିଲା ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଥିଲା, ଠିକ୍ ଅଛି ପିଲେ। ପିଲେ 1969ରେ କ'ଣ ହେଲା ପିଲେ ନା ଗୋଟେ ବଡ଼ ମାନେ ଗୋଟେ ସ୍ପ୍ଲିଟ୍ ହେଇଗଲା ପାର୍ଟି, ଠିକ୍ ଅଛି ପିଲେ। ମାନେ ଯେଉଁ କଂଗ୍ରେସ ଥିଲା ପିଲେ 1969 ଦୁଇଟା ଟିମ୍ରେ ଡିଭାଇଡ଼ ହେଇଗଲା। କ'ଣ ପିଲେ ନା ଗୋଟେ ଟିମ୍ରେ ଲିଡର ହେଲେ କିଏ ନା ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଠିକ୍ ଅଛି ପିଲେ। ଆଉ ଯେ ଓଲ୍ଡ ଯେଉଁ ପିଲାମାନେ ଦେଖ, ଯେଉଁ ଧର ମନେକର ଏଇଟା ଥିଲା ଆମର ରିଅଲ୍ କଂଗ୍ରେସ, ଏ କଂଗ୍ରେସ ପିଲା ଏମିତି ଦୁଇଟା ପାର୍ଟି ହେଇଗଲା, ଜଣଙ୍କୁ ଲିଡ୍ କଲେ କିଏ ନା ଇନ୍ଦିରା ଗାନ୍ଧୀ, ଆଉ ଜଣେ ପିଲା ମନେ ତାଙ୍କ ନାଁ ହେଉଛି ଏସ୍ ନିଲାଙ୍ଗିଗାପ୍ପା, ଠିକ୍ ଅଛି ପିଲେ, ଏସ୍ ନିଲାଙ୍ଗିଗାପ୍ପା, ଠିକ୍ ଅଛି ପିଲେ, ଏସ୍ ନିଲାଙ୍ଗିଗାପ୍ପା। ଏଇଟା ଏତେ ଇମ୍ପୋର୍ଟାଣ୍ଟ ପର୍ସନ୍ ନୁହେଁ, ଏଇଟା ଭୁଲିଯାଅ, ଏତିକି ମନେ ରଖ। କଂଗ୍ରେସ ଏଉଠୁ ଦୁଇଟା ପାର୍ଟରେ ଡିଭାଇଡ଼ ହେଇଗଲା, ଗୋଟେ ହେଉଛି ଇନ୍ଦିରା ଗାନ୍ଧୀ ଲିଡ୍ କଲେ, ଆଉ ଗୋଟେ ହେଉଛନ୍ତି ଏସ୍ ନିଲାଙ୍ଗିପ୍ପା, ଠିକ୍ ଅଛି ପିଲେ। ଏବେ ପିଲେ ଏଇ ଯେଉଁ ନ୍ୟୁ କଂଗ୍ରେସ ତିଆରି ହେଲା, ଠିକ୍ ଅଛି ପିଲେ, ଯେଉଁଟାକି ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଲିଡ୍ କରୁଥିଲେ ପିଲେ, ଏ 1977 ଜେନେରାଲ ଇଲେକ୍ସନରେ ପୁଣି ସେଣ୍ଟରକୁ ପାୱାରକୁ ଆସିଗଲା, ଠିକ୍ ଅଛି ପିଲେ। ମାନେ ଅପ୍ ଟୁ ସେଇ ଡେଟ୍ରୁ ନେଇକରି 1977 ଯାଏ। ଆଉ 1977 କ'ଣ ହେଲା ପିଲେ ନା ଏଠି ପୁଣି କଂଗ୍ରେସ କ'ଣ ହେଲା ନା ପିଲେ ଦୁଇଟା ପାର୍ଟରେ ଡିଭାଇଡ଼ ହେଇଗଲା, ଠିକ୍ ଅଛି ପିଲେ, ମନେ ରଖିଥିବଟା। ଯେଉଁ ମାନେ ଫାଷ୍ଟ କଂଗ୍ରେସ ଥିଲା ସେ ଦୁଇଟା ପାର୍ଟରେ ଡିଭାଇଡ଼ ହେଲା, ଗୋଟେ ଲିଡ୍ କଲେ ଇନ୍ଦିରା ଗାନ୍ଧୀ ପିଲେ। ଏଇ ଯେଉଁ ଇନ୍ଦିରା ଗାନ୍ଧୀଙ୍କର ଯେଉଁ କଂଗ୍ରେସଟା ସେ ପୁଣି ଦୁଇଟା ପାର୍ଟରେ ଡିଭାଇଡ଼ ହେଇଗଲା। କ'ଣ ଗୋଟେକୁ ପିଲା ମନେ ରଖିଥିବ ଇନ୍ଦିରା କଂଗ୍ରେସ ବା କଂଗ୍ରେସ ଆଇ, ଯେଉଁଟା ଆମେ କହୁଛେ ଆଜିକା ଡେଟ୍ରେ ଯେଉଁ କଂଗ୍ରେସ ଆମେ ଦେଖୁଛେ ପିଲେ, ମାନେ ତ ଏଇ କଂଗ୍ରେସକୁ ଆମେ ଦେଖୁଛେ ଇନ୍ଦିରା କଂଗ୍ରେସ ଅର୍ କଂଗ୍ରେସ ଆଇ, ଠିକ୍ ଅଛି ପିଲେ। ଆଉ ଗୋଟେ ପିଲା ମନେ ରଖିଥିବ ସେଇ କଂଗ୍ରେସର ଆଉ ଗୋଟେ ପାର୍ଟ ହେଇଗଲା କଂଗ୍ରେସ ୟୁ, ଠିକ୍ ଅଛି ପିଲେ, କଂଗ୍ରେସ ୟୁ ଯେଉଁଟାକି ଦେବରାଜ ପିଲେ, ଦେବରାଜ ଗୋଟେ ପଲିଟିସିଆନ୍, ତମେ ବିଶେଷ ଜାଣିନଥିବ, ଗୁଗୁଲରେ ସର୍ଚ୍ଚ କଲେ ଆଣ୍ଡ ଅଦର୍ସ, ଠିକ୍ ଅଛି ପିଲେ। ଯେଉଁ ୟୁନିୟନ୍ ରହିଲା କଂଗ୍ରେସ ୟୁନିୟନ୍, ଏଇଟାକୁ ଦେବରାଜ ଆଉ ଅଦର୍ସ ଲୋକମାନେ ମିଶିକି ମେଣ୍ଟେନ୍ କଲେ। ପରବର୍ତ୍ତୀ ଅବସ୍ଥାରେ ଆର କିଛି ଅବସ୍ଥା ରହିଲା ନାହିଁ, ଜାଣେ ଏଇ କଂଗ୍ରେସକୁ ଆଜିକା ଡେଟ୍ରେ ଆମେ ଦେଖୁଛେ କଂଗ୍ରେସ ଆଇ ବା ଇନ୍ଦିରା କଂଗ୍ରେସ, ଠିକ୍ ଅଛି ପିଲେ। ଏବେ ଆମେ ଯିବା ନେକ୍ସଟକୁ କ'ଣ ପିଲେ, ନେକ୍ସଟରେ ମନେ ରଖ ଏ ଯେଉଁ କଂଗ୍ରେସ ଆଇ ବା ଇନ୍ଦିରା କଂଗ୍ରେସ ମନେ ରଖିଥିବ ପିଲେ 1980ରେ ପୁଣି ସେଣ୍ଟରରେ ପାୱାର ଆସିଗଲା, ଠିକ୍ ଅଛି ପିଲେ, ମନେ ରଖିଥିବ ପୁଣି 1980ରେ କଂଗ୍ରେସ କେଉଁଠି ପାୱାର ଆସିଲା ନା ସେଣ୍ଟରରେ ପାୱାରକୁ ଆସିଗଲା, ଠିକ୍ ଅଛି ପିଲେ। ଆମେମାନେ ଜାଣିଛେ ଯେ 1984ରେ ମନେ ରଖିଥିବ ପିଲେ, 1984ରେ ଇନ୍ଦିରା ଗାନ୍ଧୀଙ୍କର ଡେଥ୍ ହେଇଗଲା, ଆସାସିନେଟ୍ ହେଇଗଲା, ତାଙ୍କୁ ମାନେ ମାରି ଦିଆଯାଇଥିଲା, ଠିକ୍ ଅଛି ପିଲେ। 1984ରେ ଯେତେବେଳେ ଦେଖ ପିଲେ 1980ରେ ଜିତିଥିଲେ, ତାହେଲେ 1980ରୁ ଅପ୍ ଟୁ 1985 ଯାଏଁ ସେ କଣ୍ଟିନ୍ୟୁ କରିବା କଥା ଇନ୍ଦିରା ଗାନ୍ଧୀ, କିନ୍ତୁ ଇନ୍ଦିରା ଗାନ୍ଧୀ ଡେଥ୍ ହେଇଗଲା। ତାଙ୍କ ଡେଥ୍ ପରେ ପିଲେ ମନେ ରଖିଥିବ ରାଜୀବ ଗାନ୍ଧୀ ଯିଏକି ଇନ୍ଦିରା ଗାନ୍ଧୀଙ୍କ ପୁଅ, ଠିକ୍ ଅଛି ପିଲେ, ସେ କ'ଣ କଲେ ନା ପାର୍ଟିର କମାଣ୍ଡ ନେଲେ, ଠିକ୍ ଅଛି ପିଲେ। ଆଉ ପୁଣି 1905 ଜେନେରାଲ ଇଲେକ୍ସନ୍ ପୁଣି ଜିତିଗଲେ, ଠିକ୍ ଅଛି ପିଲେ, ଗୋଟେ ବଡ଼ ଭୋଟରେ ଜିତିଲେ, ଠିକ୍ ଅଛି ପିଲେ। 1985 ପରେ ପୁଣି 1991ରେ ପୁଣି ସେ ପାୱାରକୁ ଆସିଗଲେ, ଠିକ୍ ଅଛି ପିଲେ। ସେତେବେଳେ ମନେ ରଖିଥିବ କଂଗ୍ରେସର ଲିଡରସିପ୍ ନେଇଥିଲେ ପି ଭି ନରସିମ୍ହା ରାଓ, ପିଲା ମନେ ରଖିଥିବ ପି ଭି ନରସିମ୍ହା ରାଓ। ଏଇ ଟାଇମ୍ରେ ପିଲେ ଆମର ଯେ ଫାଇନାନ୍ସ ମିନିଷ୍ଟର ଥିଲେ ଏଫ୍ ଏମ୍, ତାଙ୍କ ନାଁଟା ପିଲା ମନେ ରଖିବ ଡକ୍ଟର ମନମୋହନ ସିଂ, ଶୁଣିଥିବେ ପିଲେ, ପରବର୍ତ୍ତୀ ସମୟରେ ଯାଇକି ଆମର ପ୍ରାଇମ୍ ମିନିଷ୍ଟର ହେଇଥିଲେ ମନମୋହନ ସିଂ। ଏଇ 1991 ଟାଇମ୍ରେ LPG ଆସିଥିଲା, ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍, ଗ୍ଲୋବାଲାଇଜେସନ୍, ଠିକ୍ ଅଛି ବୋଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲା ମନେ ରଖିଥିବ। ପି ଭି ନରସିମ୍ହା ରାଓ 1991, ଠିକ୍ ଅଛି ବୋଲେ କଂଗ୍ରେସ ଏଗେନ୍ ସେଣ୍ଟରକୁ ପାୱାରକୁ ଆସିଯାଇଥିଲା, ଠିକ୍ ଅଛି ହେଲେ ପୁଣି ଥରେ 1996 ପାର୍ଲାମେଣ୍ଟାରୀ ଇଲେକ୍ସନରେ କ'ଣ ହେଲା ପିଲେ ନା ଯେଉଁ ଆମର ସେଣ୍ଟରର ଯେଉଁ ପାୱାର, ଠିକ୍ ଅଛି ପିଲେ, ଯେଉଁ କଂଗ୍ରେସର ଯେଉଁ ପାୱାର, ଠିକ୍ ଅଛି ପିଲେ, ମାନେ ଷ୍ଟେଟ୍ରେ ସେଣ୍ଟରରେ ଯେଉଁ କଂଗ୍ରେସର ଡୋମିନାନ୍ସ ଥିଲା, ଠିକ୍ ଅଛି ପିଲେ, ତାର ଯେଉଁ ଦବଦବା ଥିଲା ପିଲେ, 1996 ଜେନେରାଲ ଇଲେକ୍ସନ୍ ପରେ ନା ପ୍ରାୟ ଷ୍ଟେଟ୍ରେ ବା ସେଣ୍ଟରରେ ବି ତା ଦବଦବା ଧୀରେ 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 ତା ପ୍ରଭାବ କମି କମି ଆସିଥିଲା, ଠିକ୍ ଅଛି ପିଲେ। After the 1996 parliament election, the party lost its dominance both center and state. ମାନେ କେନ୍ଦ୍ରରେ ବି ପ୍ଲସ୍ ରାଜ୍ୟରେ ବି ପିଲେ ତାର ଯେଉଁ ଦବଦବା ଥିଲା, ଠିକ୍ ଅଛି ପିଲେ, ତାର ଯେଉଁ ଚାହିଦା ଥିଲା, ଯେଉଁ ଡିମାଣ୍ଡ ଥିଲା, ଲୋକମାନେ ଯେଉଁ ଭୋଟ ଦେଉଥିଲେ, ବହୁତ ସିଟ୍ ଜିତୁଥିଲେ, ସେତକ ଆଉ ରହିଲା ନାହିଁ। ତ ହେଲା କ'ଣ ହେଲା ପିଲେ, 1996 ଇଲେକ୍ସନ୍ ପିଲେ, ଏଇଟା ଅଟଳ ବିହାରୀ ବାଜପେୟୀଙ୍କ ପିରିୟଡ଼ ଆମର, ଠିକ୍ ଅଛି ପିଲେ। ପୁଣି 2004 ମନେ ରଖିଥିବେ ପିଲେ, 14 ଜେନେରାଲ ଇଲେକ୍ସନ୍ ଏଇଟା, ଠିକ୍ ଅଛି ପିଲେ। ପୁଣି 2004ରେ ସେତେବେଳେ ଆମର କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ ପିଲେ? ଆମର ତ ସୋନିଆ ଗାନ୍ଧୀ, ଠିକ୍ ଅଛି ପିଲେ। ସୋନିଆ ଗାନ୍ଧୀ ଥିଲେ କ'ଣ ନା ଆମର କଂଗ୍ରେସର ପ୍ରେସିଡେଣ୍ଟ। ପୁଣି 2004ରେ ପିଲେ କଂଗ୍ରେସ କେଉଁଠି ଆଇଲା ନା ସେଣ୍ଟର ଆଇଲା, ଠିକ୍ ଅଛି ପିଲେ। ଏଇ 2004 ପିଲାମାନେ ମନେ ରଖିଥିବ, ଏଇ 2004ରେ ଗୋଟେ ଏଇଟା 14 ଜେନେରାଲ ଇଲେକ୍ସନ୍, ଠିକ୍ ଅଛି ପିଲେ। ଏଠି ଯେଉଁ 2004 ମାନେ 14 ଜେନେରାଲ ଇଲେକ୍ସନ୍ କଥା ମୁଁ କହୁଛି। କଂଗ୍ରେସ ଗୋଟେ କ'ଣ କଲା? ଗୋଟେ କୋଏଲିସନ୍ ପାର୍ଟି ଗୋଟେ ତିଆରି କଲେ। ପିଲାମାନେ, ମୁଁ ତୁମକୁ ଆଗରୁ ପଢ଼େଇଛି କୋଏଲିସନ୍ ଗଭର୍ଣ୍ଣମେଣ୍ଟ କ'ଣ। ମୁଁ କହିଥିଲି ପିଲେ, ଯେତେବେଳେ ଗୋଟେ ପାର୍ଟି ଧର ଗୋଟେ ଜାଗାରେ 100ଟା ସିଟ୍ ଅଛି, ତ ମିନିମମ୍ 51 ସିଟ୍ ଦରକାର ଗୋଟେ ପାର୍ଟିକି ଗଭର୍ଣ୍ଣମେଣ୍ଟ ତିଆରି କରିବା ପାଇଁ। ହେଲେ ମନେକର କୌଣସି ବି ପାର୍ଟି କ'ଣ କରିଛି, ଧର ଗୋଟେ ଏ ବି ସି ଡି, ଧର ଇଏ ପାଇଛି 40, ଇଏ ପାଇଛି 20, ଇଏ ପାଇଛି 20, ଠିକ୍ ଅଛି ପିଲେ, କି ଇଏ ପାଇଛି 10, ଇଏ ପାଇଛି 10। ଏଇ ଜାଗାରେ କ'ଣ ଦେଖ ପିଲେ, କେହି ବି ମେଜରିଟିରେ ନାହାନ୍ତି। ଏଇ ଜାଗାରେ କେହି ଦୁଇ ଜଣ, ଧର ଏଇ 40, ଇଏ କ'ଣ କଲା ନା ଏଇ 20 ସାଙ୍ଗରେ ମିଶିଗଲା, ମିଶିକି 60 ହେଇଗଲା। ତ ଏଇ ଜଣ ମିଶିକିରି କ'ଣ କଲେ ନା ଗଭର୍ଣ୍ଣମେଣ୍ଟ ତିଆରି କଲେ। ଆକୁ ଆମେ କହୁଛୁ କୋଏଲିସନ୍, ଠିକ୍ ଅଛି ପିଲେ। ତ ପିଲେ 2004ରେ ମନେ ରଖିଥିବ, କଂଗ୍ରେସ କ'ଣ କଲା? ଗୋଟେ କୋଏଲିସନ୍ ପାର୍ଟି ତିଆରି କଲା, ଗୋଟେ କୋଏଲିସନ୍ ଗଭର୍ଣ୍ଣମେଣ୍ଟ ତିଆରି କଲା, ତା ନାଁ UPA। ମନେ ରଖିଥିବ ପିଲେ, UPAର ଫୁଲ୍ ଫର୍ମ କ'ଣ ମନେ ରଖିଥିବ ପିଲେ? ୟୁନାଇଟେଡ୍ ପ୍ରୋଗ୍ରେସିଭ୍ ଆଲାଏନ୍ସ, ଠିକ୍ ଅଛି ପିଲେ, ଠିକ୍ ଅଛି ପିଲେ। ମନେ ରଖିଥିବ ୟୁନାଇଟେଡ୍ ପ୍ରୋଗ୍ରେସିଭ୍ ଆଲାଏନ୍ସ, ଇଏ ଗୋଟେ କୋଆଲିସନ୍ ଗଭର୍ଣ୍ଣମେଣ୍ଟ, ଗୋଟେ କୋଆଲିସନ୍ ପାର୍ଟି, ଠିକ୍ ଅଛି ପିଲେ। ତ ପିଲା ମନେ ରଖିଥିବ, ସେଇ 14 ଜେନେରାଲ ଇଲେକ୍ସନ୍ ମନେ ରଖିଥିବ, କଂଗ୍ରେସକୁ ଡିକ୍ଲେୟାର କରିଦିଆଗଲା କ'ଣ ନା ସିଙ୍ଗିଲ୍ ଲାର୍ଜେଷ୍ଟ ପାର୍ଟି, ଠିକ୍ ଅଛି ପିଲେ। ଏବେ ସିନା ବିଜେପି ହେଇଯାଇଛି, ବଟ୍ ଆଗରୁ କଂଗ୍ରେସ ସବୁଠୁ ବଡ଼ ପଲିଟିକାଲ ପାର୍ଟି ଥିଲା, ଠିକ୍ ଅଛି। ସେଇ 2004ରେ କ'ଣ ହେଲା ନା UPA ବି ତିଆରି ହେଇଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲା, ମନେ ରଖିଥିବ, ଠିକ୍ ଅଛି। ଏବେ ପିଲେ ଯଦି ଆମେ ସେକେଣ୍ଡକୁ ଯିବା, ଆମର ଯେଉଁ 15th general election ପିଲେ, 15th election ମାନେ କାହା କଥା କହୁଛି ମୁଁ? 2009 କଥା କହୁଛି, ଠିକ୍ ଅଛି ପିଲେ, 2009। ତ ପିଲେ ଏଇ ଟାଇମ୍ରେ କଂଗ୍ରେସ 206ଟା ସିଟ୍ ପାଇଥିଲା। ସିଟ୍ ମାନେ ପିଲା ମାନେ କଥା MP seat, parliamentary seat, ଠିକ୍ ଅଛି ପିଲେ। ତ ଲୋକସଭାରେ କେତେଟା ପିଲେ ନା 206 ସିଟ୍ ପାଇଲା। ପୁଣି ସେଇ କୋଆଲିସନ୍ ଗଭର୍ଣ୍ଣମେଣ୍ଟ କଲା UPI, ଠିକ୍ ଅଛି ପିଲେ। ତାର ଯେଉଁ ସପୋର୍ଟେଡ଼ ପଲିଟିକାଲ ପାର୍ଟିକି ନେଇକରି ସେ କ'ଣ କଲା ନା ସେଣ୍ଟରରେ 2009ରୁ ନେଇକରି 2014 ଯାଏଁ ପୁଣି ସେଇ ମନମୋହନ ସିଂଙ୍କ ପ୍ରାଇମ୍ ମିନିଷ୍ଟରସିପ୍ରେ କ'ଣ ହେଲା ନା 2009ରୁ 14 ଯାଏଁ କଂଗ୍ରେସ ପୁଣି ସେଣ୍ଟରରେ ପାୱାର ରହିଲା। କିନ୍ତୁ ପିଲେ 2014 ଲୋକସଭା ଇଲେକ୍ସନ୍ ମନେ ରଖିଥିବ ପିଲେ, କଂଗ୍ରେସ କେବଳ ମାନେ ଆଶ୍ଚର୍ଯ୍ୟ ଯେ ପିଲେ 44ଟା ସିଟ୍ସ କେବଳ ପାଇଥିଲା, ଠିକ୍ ଅଛି ପିଲେ। ମାନେ ଯେତେବେଳେ କି ସମୟ ଥିଲା ସେ 300ରୁ ଅଧିକା ସିଟ୍ ପାଉଥିଲେ, 400 ଭଳିଆ ସିଟ୍ ପାଉଥିଲେ, ଏବେ 44 ସିଟ୍ସ ପାଇଲେ। ଆମେ ଜାଣିଛେ ପିଲେ 2014 ପରଠାରୁ କିଏ ଅଛନ୍ତି? ଏନ୍ ମୋଦି, ନରେନ୍ଦ୍ର ମୋଦି ଆମର ଏଯାଏଁ କଣ୍ଟିନ୍ୟୁ କରୁଛନ୍ତି, ଠିକ୍ ଅଛି ପିଲେ। ମାନେ ଏଇ ଯେଉଁ 44 ସିଟ୍ ପିଲେ କଂଗ୍ରେସର ଏଇଟା ଗୋଟେ ହିଷ୍ଟ୍ରି ପିଲେ, ଠିକ୍ ଅଛି। ଏତେ କମ୍ ସିଟ୍ କେବେ କଂଗ୍ରେସକୁ ପାଇନି, ଠିକ୍ ଅଛି। ସୋ ପିଲେ ଆମେ ଆଜି କ୍ଲାସ୍ରେ କ'ଣ ଦେଖିଲେ? ଆମେ ଆଜି କ୍ଲାସ୍ରେ ଦେଖିଲେ ନ୍ୟାସନାଲ୍ ପାର୍ଟି ପିଲେ କ'ଣ ଦେଖିଲେ, ଠିକ୍ ଅଛି। ତାପରେ ଆମେ କ'ଣ ଦେଖିଲେ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ପିଲେ ମୁଁ ତୁମକୁ ସବୁ I think maximum part cover କରିଦେଲି। ନେକ୍ସଟ କ୍ଲାସ୍କୁ ପିଲା ଆମେ କ'ଣ ଦେଖିବା ନା ଆଇଡ଼ିଓଲୋଜି ଦେଖିବା ପିଲେ, କଂଗ୍ରେସର ଆଇଡ଼ିଓଲୋଜି, ଆଉ କିଛି କଂଗ୍ରେସର ବ୍ୟାକଗ୍ରାଉଣ୍ଡ ରିପୋର୍ଟସ୍ ପଢ଼ିବା, କଂଗ୍ରେସ ଇଲେକ୍ସନ୍ ପିରିୟଡ଼୍ସ କିଛି ପଢ଼ିବା, ଠିକ୍ ଅଛି ପିଲେ। ସୋ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପିଲେ, ଯେଉଁମାନେ ବି ଆମ ଅନଲାଇନ୍ ଟ୍ୟୁଟୋରିଆଲରେ ଆଡ଼ମିସନ୍ ନେବାକୁ ଚାହୁଁଛ ପିଲେ, ଆମକୁ ଏଇ ନମ୍ବରରେ, ଠିକ୍ ଅଛି ପିଲେ, 6371329206, ଏଇ ନମ୍ବରରେ ପିଲେ ହ୍ୱାଟ୍ସଅପ୍ କର, ନହେଲେ କଲ୍ କର ପିଲେ। ଆମର ନ୍ୟୁ ବ୍ୟାଚ୍ ହେଇ ଏବେ ଏବେ ଷ୍ଟାର୍ଟ ହେବାକୁ ଯାଉଛି, ଠିକ୍ ଅଛି ପିଲେ। ଜଲ୍ଦି ଜଲ୍ଦି ତୁମେ ଆଡ଼ମିସନ୍ ବି ନେଇପାରିବ। ଆଉ ବହୁତ ଭଲ ଭଲ ଟିଚର୍ସ ପିଲାମାନେ ଆମର ଏଇଠି ଅଛନ୍ତି, ତୁମେ ଆରାମସେ ଆଡ଼ମିସନ୍ ନେଇକି ପଢ଼ିପାରିବ। So this much is for today, good bye.